ସକାଳୁ ଛୁଆମାନେ କୁଆଡ଼େ ବାହାରିଲେଣି? ମାଆଙ୍କ ପାଇଁ ୱେଟ୍ ଅଛି। ମା ଆସିଗଲେ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ 9ଟା ବେଳେ କୁଆଡ଼େ ସବୁ ବାହାରିକି ପଳେଇଲେଣି। ଆମମାନେ ସମସ୍ତେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ଯେଉଁ ଜାଗାକୁ ଯିବା, ସକାଳୁ ପିଲାମାନେ ତ ବାହାରିଗଲେଣି। ଆଉ ଆପଣମାନେ ଭାବୁଥିବେ ବହୁତ ଦିନ ହେଲା ଝିଲିମିଲି ଭିଡ଼ିଓରେ କାହିଁକି ଆସିନାହାନ୍ତି। ତ ସେମାନେ ହେଇ ଆସିଛନ୍ତି, ଝିଲିମିଲି ଆସିଛନ୍ତି। ଆଉ ତାପରେ ଆମର ଯେଉଁ କାମ ପାଇଁ ସେମାନେ ଆସିଛନ୍ତି, ଆମେ ଏବେ ସେ ଜାଗାକୁ ଯାଉଛୁ। ଭିଡ଼ିଓକୁ ବିନା ସ୍କିପ୍ କରିକି କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। ତ ଆସନ୍ତୁ ଯିବା, ଚାଲ।
ଏଇ ଚାଲିଛି ତ।
କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର ସାଜ କଥା ତୁ ବଡ଼ ଠାକୁର ମୁଁ ଛାର।
ଏ ତମମାନେ ଆଜି କାହିଁ ଏଠିକି ଆସିଛ? ହଁ।
ଆଜି ଆମର ନୂଆ ଘର ପ୍ରତିଷ୍ଠା।
ନୂଆ ଘର ପ୍ରତିଷ୍ଠା, ପୂଜା ଆରମ୍ଭ ହେଲାଣି ନା?
ହଁ।
ଆଉ ସବୁ ରଙ୍ଗୋଲି କରିସାରିଲଣି?
ଯେମିତିକି ଆପଣମାନେ ଦେଖିଲେ, ପୁଚୁଲି ଆଉ ବିରାଜ ମିଶିକି କହିଲେ ଯେ ଏଇଟା ତାଙ୍କର ନୂଆ ଘର ପ୍ରତିଷ୍ଠା ହେଉଛି। ତ ଆଜ୍ଞା ହଁ, ଏଇଟା ସତ କଥା, ଆମର ନୂଆ ଘର ଗୋଟେ ପ୍ରତିଷ୍ଠା ହେଉଛି। ତ ଆମେ ସେଇଥିପାଇଁ ସକାଳୁ ସକାଳୁ ପିଲାମାନେ ବାହାରି ଆସିଥିଲେ। ତାପରେ ଆମେ ଅଧା କାମ ସାରି ଦେଇକି ଘରୁ ତାପରେ ବାହାରିକି ଆସିଥିଲୁ। ତାପରେ ପାଖାପାଖି ବହୁତ କାମ ସରିଗଲାଣି। ଆମ ଗୁଲି ଏଇଠି ସବୁ ରଙ୍ଗୋଲି ବି କରିସାରିଲେଣି ଆଉ ପ୍ରସାଦ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲାଣି। ତ ଆମର ସେଇଠି ଯେଉଁଦିନ ଘର ପ୍ରତିଷ୍ଠା ହେଲା, ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଥିଲା। ପ୍ରସାଦ ବି ଆସିକି ପହଞ୍ଚିଗଲାଣି। ତ ଦେଖନ୍ତୁ ଭିଡ଼ିଓକୁ ବିନା ସ୍କିପ୍ କରିକି, ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି, ଏ ଘର କାହାର, କ'ଣ ପାଇଁ ତିଆରି ହେଉଛି, କ'ଣ ରିଜନ୍, ସବୁକିଛି ଭିଡ଼ିଓରେ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ସବୁକିଛି। ତ ଏତିକି ପ୍ରସାଦ ଟୋଟାଲ୍ ଆମର ଆସିଛି ସମସ୍ତଙ୍କ ପାଇଁ। ପ୍ରସାଦ ଆସିଗଲା, ଗରମ ଗରମ ପ୍ରସାଦ। ତ ଯେଉଁ ଗେଷ୍ଟମାନଙ୍କୁ ସବୁ ଇନଭାଇଟ୍ ହେଇଥିଲା, ସେମାନେ ବି ସବୁ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛନ୍ତି। ତ ଆସ୍ତେ ଆସ୍ତେ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ଆଉ ତାପରେ ତା ପିଲାମାନଙ୍କୁ ବି ଆମେ ଭାବିଲୁ କି ତାଙ୍କୁ ବି ଖୁଆଇଦେବା ବୋଲିକି, କାହିଁକିନା ସେତେବେଳକୁ 1:30 ବାଜିଲାଣି ଆସିକି। ପୂଜା ସେପଟେ ତାର ଚାଲିଛି ଆଉ ଏପଟେ ପିଲାମାନେ ସବୁ ଖାଉଛନ୍ତି। ଲୋକମାନେ ବି ଯେଉଁମାନେ ଆସିକି ଖାଇବା କଥା, ସେମାନେ ବି ଖିଆଖି ଷ୍ଟାର୍ଟ କରିସାରିଲେଣି।
ଆମ ଖାଇବା ଷ୍ଟାର୍ଟ ହେଇଗଲା। ଅନା ପିଇସିମା, ଖାଉଛ ତ? ନନାମାନେ ବି ଖାଉଛନ୍ତି, ଆମେ ସବୁ ଖାଉଛୁ ଏବେ।
ଧାନ ଟିକେ ଫୁଲ ପକେଇ ଦିଅନ୍ତୁ। ଏ ଘରଟା କିଏ କରିଛି? ଏ ଘରଟା କାହାର? ଜୟ ମା ତାରିଣୀ ଦେବୀ କି ଜୟ। ମା ତାରିଣୀ ଦେବୀ କି ଜୟ। ମା ତାରିଣୀ ଦେବୀ କି
ଜୟ।
ମୁକ୍ତି କହିଦେ। ପୁରୁଷ ଲୋକ ଡାହାଣ ପାଦ ପକେଇକି ଗୋଡ଼ ବସିବେ, ସ୍ତ୍ରୀ ଲୋକ ବାଁ ପାଦ ପକେଇକି ଗୋଡ଼ ବସିବେ, ବୁଝିପାରିଲ? ଓମ୍ ଶ୍ରୀମତ
ମୋବାଇଲ ଦବ ନା?
ଝଗଡ଼ା ନାହିଁ, ଝଗଡ଼ା ନାହିଁ।
ଏବେ ଆମର ଗୋମାତାମାନଙ୍କର ଖିଆଖୁଇ ସରିଲା ପରେ, ସମସ୍ତଙ୍କର ଖିଆଖୁଇ ସରିଲା ପରେ, ଯେମିତିକି ସମସ୍ତଙ୍କର ହୁଏ, ନୂଆ ଘର ହେଲା ମାନେ କ୍ଷୀର ଉତରାଯାଏ, ତ ଆମର ବି ସେଇଟା ହେଲା। ଆଉ ମୁଁ ସେଇଠି କ୍ଷୀର ଉତରୁଥିଲି। ଉତରି ସାରିଲା ପରେ, ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ଜିନିଷପତ୍ର ନେଇକି ସବୁ ଘରକୁ ଫେରିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଯାଅ।